10 ସନ୍ଦିଗ୍ଧ ମତ୍ସ୍ୟଜୀବୀ ଅଟକ। ବାଂଲାଦେଶୀ ସନ୍ଦେହରେ ପାରାଦୀପ ଆଦର୍ଶ ଥାନାରେ 10 ମତ୍ସ୍ୟଜୀବୀଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଅଟକମାନେ କେନ୍ଦ୍ରାପଡ଼ା ଜିଲ୍ଲା ବତିଘର ଅଞ୍ଚଳର ବାଲିପୁଟରୁ ଡଙ୍ଗାରେ ମାଛ ଧରିବାକୁ ଆସିଥିଲେ। ସେମାନଙ୍କ ପରିଚୟ ପତ୍ର ଯାଞ୍ଚ ପରେ ଛଡ଼ାଯିବ ବୋଲି କହିଛନ୍ତି ଡିଏସ୍ପି। ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ହରିଶ୍ଚନ୍ଦ୍ର, 10 ସନ୍ଦିଗ୍ଧଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି। ମତ୍ସ୍ୟଜୀବୀଙ୍କୁ କ'ଣ ପରିଚୟ ପତ୍ର ବର୍ତ୍ତମାନ ସମୟରେ ମିଳୁଛି କି? ପରିଚୟ ଯାଞ୍ଚ କରାଯାଉଛି ଏବଂ କ'ଣ ଯେଉଁ ସନ୍ଦେହ ରହିଛି ତାହା ଦୂରୀଭୂତ ହେଲାଣି କି, ହରିଶ୍ଚନ୍ଦ୍ର?
ଦେଖନ୍ତୁ, ଯାହା ଆମ ପାଖେ ସୂଚନା ରହିଛି, ଏଇ ଯୋଉ 10 ଜଣ ମତ୍ସ୍ୟଜୀବୀ ଧରା ହେଇଛନ୍ତି, ପ୍ରକୃତରେ ମାନେ ବାଂଲାଦେଶୀ କିମ୍ବା ସେମାନେ ମାଛ ପ୍ରତ୍ୟେକ ଦିନ ଧରନ୍ତି, ସେ ବିଷୟରେ ବର୍ତ୍ତମାନ କିଛି ସୂଚନା ମିଳିପାରି ନାହିଁ। କାରଣ ସେମାନେ ଯୋଉ ସମୁଦ୍ରରେ ମାଛ ଧରୁଥିଲେ ଏବଂ ସେ ମାଛ ଧରି ଅଠରବାଙ୍କିର ଯୋଉ ବାଲି ପ୍ଲଟ ଥିଲା, ବାଲି ପ୍ଲଟ ନିକଟକୁ ମାଛ ନେଇକି ଆସିଥିଲେ ଏବଂ ସେଠାରେ ଲୋକମାନେ ତାଙ୍କୁ କିଛି ସନ୍ଦେହ କରିଥିଲେ, ଯେହେତୁ ଜଣା ପଡୁଥିଲା ଯେ କି ଏମାନେ ହଉଛନ୍ତି ବାଂଲାଦେଶୀ ବୋଲି, କାରଣ ସେଇଭଳି ଭାଷାରେ ସେମାନେ କଥାବାର୍ତ୍ତା ହେଉଥିଲେ। ତେଣୁ ଯାହା ସେମାନେ କହିବା କଥା ଯେ ଆମ ଘର ହଉଛି ବତିଘର, ତେଣୁ ଆମେ ବତିଘର ରହୁଛୁ ଏବଂ ସମୁଦ୍ରକୁ ମାଛ ଧରିବା ଯାଇଥିଲୁ ଏବଂ ବାଲି ପ୍ଲଟକୁ ଆଣିଥିଲୁ, ମାଛ ଦେବା ପାଇଁ ଆଣିଥିଲୁ। ତେଣୁ ଲୋକମାନଙ୍କ ମନରେ ସନ୍ଦେହ ହେବାରୁ ସେ ପାରାଦୀପ ଆଦର୍ଶ ଥାନାକୁ ଖବର ଦେଇଥିଲେ ଏବଂ ପାରାଦୀପ ଆଦର୍ଶ ଥାନାର ଅଧିକାରୀ ତାଙ୍କୁ ଆଣି ପାରାଦୀପ ଆଦର୍ଶ ଥାନାରେ ରଖିଛନ୍ତି ଏବଂ ଏପର୍ଯ୍ୟନ୍ତ ଅଟକ ରଖିଛନ୍ତି। ଯେହେତୁ ଡିଏସ୍ପି ବର୍ତ୍ତମାନ ପାରାଦୀପରେ ନାହାନ୍ତି, ତେଣୁ ଆସିଲେ ସେମାନଙ୍କୁ ପଚରା ଉଚରା କରାଯିବ ଏବଂ ସେମାନଙ୍କର ପ୍ରମାଣପତ୍ର ଯାଞ୍ଚ କରାଯିବ, ସେମାନଙ୍କର ଭୋଟର ପରିଚୟ ପତ୍ର ଯାଞ୍ଚ କରାଯିବ। ଯଦି ସଠିକ ମିଳେ, ଯେହେତୁ ଭାରତର ଯଦି ସେ ନାଗରିକ ହେଇଥିବେ ଏବଂ ବତିଘର ଅଞ୍ଚଳର ଯଦି ସେ ନାଗରିକ ହେଇଥିବେ, ସେମାନଙ୍କର ଫଟୋ ପରିଚୟ ପତ୍ର ଯଦି ଠିକ ମିଳେ, ତାହେଲେ ସେମାନଙ୍କୁ ଛଡ଼ାଯିବ। ନାହିଁ ଯଦି ସେମାନେ ବାଂଲାଦେଶୀ ହେଇଥିବେ ଏବଂ ସେମାନଙ୍କର ପରିଚୟ ପତ୍ର କିଛି ଯଦି ନ ମିଳେ, ତାହେଲେ ସେମାନଙ୍କୁ ତାଙ୍କର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିଏସ୍ପି ଆମକୁ ସୂଚନା ଦେଇଛନ୍ତି।
ଓକେ ହରିଶ୍ଚନ୍ଦ୍ର, ଏବେ ଏ ଘଟଣା ପରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଗଲାଣି, କ'ଣ ପଦକ୍ଷେପ ନେଉଛି ବର୍ତ୍ତମାନ ସମୟରେ ପୋଲିସ?
ନିଶ୍ଚିତ ରୂପରେ ଆମେ ଯାହା ବି ଦେଖେଇଥିଲୁ ବିଗତ ଦିନରେ, ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ମତ୍ସ୍ୟ ବିଭାଗ ଏବଂ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ସେମାନଙ୍କୁ ସତର୍କ କରିଦିଆଯାଇଛି ଡାକବାଜି ଯନ୍ତ୍ର ସହାୟତାରେ। ସମୁଦ୍ର ଭିତରେ ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତିମାନେ ପାଆନ୍ତି କିମ୍ବା ସନ୍ଦିଗ୍ଧ ଯଦି ବୋଟ କିଛି ସେମାନଙ୍କ ଦୃଷ୍ଟିଗୋଚରକୁ ଆସେ, ତେବେ ସେମାନେ ଭାରତୀୟ ତଟରକ୍ଷୀ ବାହିନୀକୁ ଖବର ଦେବେ ଏବଂ ମେରାଇନ ପୋଲିସକୁ ଖବର ଦେବେ ଏବଂ ଏପରିକି ଯୋଉ ଓମ୍ଫାର ଅଧିକାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ଖବର ଦେବା ପାଇଁ ଯାହା ମତ୍ସ୍ୟ ଯୋଉ ଅଛନ୍ତି କର୍ମଚାରୀ ମାନେ ଅଛନ୍ତି ସେମାନଙ୍କୁ ସତର୍କ କରିଦିଆଯାଇଛି। ସେମାନେ ମଧ୍ୟ ସଜାଗ ଅଛନ୍ତି। ଆମେ ସେମାନଙ୍କର ବି ପ୍ରତିକ୍ରିୟା ନେଇଥିଲୁ, ଯାହା ଆମେ କାଲି ବି ପ୍ରସାରଣ କରିଥିଲୁ। ସେମାନେ ପ୍ରତିକ୍ରିୟା ନେଇଥିଲୁ, ସେମାନେ ସମ୍ପୂର୍ଣ୍ଣ ରୂପରେ ସଜାଗ ଅଛନ୍ତି। ଆମେ ତାଙ୍କୁ ପଚାରିଥିଲୁ ଯେ ସମୁଦ୍ର ମଧ୍ୟରେ ସେମାନେ ଯୋଉ ଯାଞ୍ଚ କରନ୍ତି, କେଉଁଭଳି ଭାବରେ ଯାଞ୍ଚ କରନ୍ତି ନା, ଯଦି ସେମାନଙ୍କ ଦେଖନ୍ତି ଭାରତୀୟ ଯଦି ପତାକା ଥାଏ, ସେ ବୋଟ ପାଖକୁ ଯାଆନ୍ତିନି। ଯୋଉମାନଙ୍କର ଧର ପତାକା କିଛି ନାହିଁ, ସେମାନଙ୍କ ମନରେ ସନ୍ଦେହ ଆସେ, କୋଷ୍ଟଗାର୍ଡ ବାଲା ସେମାନଙ୍କର ସମୁଦ୍ର ଭିତରେ ସବୁବେଳେ ପାଇଁ ସେ ପଇଁତରା ମାରୁଛନ୍ତି ଏବଂ ସେମାନଙ୍କୁ ନିକଟକୁ ଯାଆନ୍ତି ଏବଂ ସେମାନଙ୍କର ତାଙ୍କର ଗୋଟେ କୋଡ ଅଛି, ସେ କୋଡକୁ ଦେଖନ୍ତି ଏବଂ ଗୋଟେ କଲର ଅଛି, ସେମାନେ କଲରକୁ ମଧ୍ୟ ସେମାନେ ଯାଞ୍ଚ କରନ୍ତି। ତାପରେ ସେମାନଙ୍କର ଫଟୋ ପରିଚୟ ପତ୍ର ଏବଂ ସେମାନଙ୍କର ବୋଟର ଯୋଉ ତାଙ୍କୁ ଦିଆହେଇଛି କାର୍ଡ ଗୋଟେ ଦିଆହେଇଛି, ସେମାନଙ୍କୁ ଯାଞ୍ଚ କରିବା ପରେ ଯଦି ସେମାନେ ଭାରତୀୟ ମତ୍ସ୍ୟଜୀବୀ ହେଇଥିବେ ସେମାନଙ୍କୁ ଛାଡି ଦିଅନ୍ତି, ନାହିଁ ଯଦି ବାଂଲାଦେଶୀ ହେଇଥିବେ ସେମାନଙ୍କୁ ଆଣି ମେରାଇନ ବିଭାଗ ଦିଅନ୍ତି। ତେଣୁ ଯାହା ଦେଖାଯାଉଛି, ଯୋଉ ପେଟ୍ରୋଲିଂ କରୁଛନ୍ତି ସମୁଦ୍ର ଭିତରେ, ନିଶ୍ଚିତ ରୂପରେ ସେମାନଙ୍କର କଡାକଡି ପେଟ୍ରୋଲିଂ ଅଛି, ଯାହା ମତ୍ସ୍ୟ କାଲି ଅଧିକାରୀ ମାନେ କହୁଥିଲେ। ତେବେ ଆଜି ଯେଉଁଭଳି ଭାବରେ ଗୋଟେ ସନ୍ଦେହ ଅବସ୍ଥାରେ ଏଇ ଯୋଉ ମତ୍ସ୍ୟଜୀବୀ ମାନେ ମାଛ ଧରିବାକୁ ଆସିଥିଲେ, ସେମାନେ କହିବା କଥା ଆମେ ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲୁ ଏବଂ ବାଲି ପ୍ଲଟକୁ ଆଣିଥିଲୁ, ଯୋଉଠି ବାଲି ପ୍ଲଟ ସେଠାରେ ମାଛ କାରବାର ହୁଏ ଏବଂ ବାହାର ଜାଗାକୁ ମଧ୍ୟ ମାଛ ପଠାଯାଏ, ତ ସେଠି ମାଛ ନେଇକିରି ଆସିଥିଲେ। ତେଣୁ ସେମାନଙ୍କ ମନରେ ସନ୍ଦେହ ହେବାରୁ ସେମାନଙ୍କୁ
ସନ୍ଦେହ ହେବାରୁ ସେମାନଙ୍କୁ ଅଟକ ରଖାଯାଇଛି। 10 ସନ୍ଦିଗ୍ଧକୁ ଅଟକ ରଖାଯାଇଛି ଏବଂ ପରିଚୟ ପତ୍ର ଯାଞ୍ଚ ପରେ ତାଙ୍କୁ ଯାଇ ଛଡ଼ାଯିବ, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ଅଟକ ରଖାଯାଇଛି। ଧନ୍ୟବାଦ ହରିଶ୍ଚନ୍ଦ୍ର ଆପଣଙ୍କ ସୂଚନା ପାଇଁ। ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଯୋଡ଼ି ହୋଇଥିଲେ।